ରାସ୍ତା କଡ଼ରେ ପଡ଼ି ରହିଛି ତକିଏ ଗଛ ମୂଳେ। ଲକଡାଉନ ଠାରୁ ବଳିଯାଇଛି ଅପେକ୍ଷାର ଯନ୍ତ୍ରଣା। ଅସହ୍ୟ ଗରମ ସାଙ୍ଗକୁ ଭୋକରେ ଆଉଟୁପାଉଟୁ ହେଉଛନ୍ତି ଯାତ୍ରୀ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର। ଗତ 2 ଦିନ ହେବ 5.5 ଘଣ୍ଟା ବିଳମ୍ବରେ ଚାଲୁଛି ଭୁବନେଶ୍ୱରରୁ ଦିଲ୍ଲୀକୁ ଯାତାୟାତ କରୁଥିବା ସ୍ୱତନ୍ତ୍ର ଟ୍ରେନ୍। ଫଳରେ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
अब क्या व्यवस्था है, क्या प्रबंध है रेलवे का, समझ में नहीं आ रहा है। ऐसा भी नहीं है कि 100-200 गाड़ियाँ एक ही रूट पे चल रही हैं। 15 पेयर बहाल हुआ है 22 मई से, 15 पेयर में भी इतना लेट हो रहा है, समझ में नहीं आ रहा है।
धूप होगा तो हम लोग क्या करें, परेशानी के सिवा कोई चारा नहीं है। कर भी क्या सकते हैं, वहाँ बैठ के भी तो ऐसे ही इतने जन लोगों में परेशान होना, इससे अच्छा यहीं परेशान हो हम लोग। इन्फॉर्मेशन अगर मैसेज भेजते, टिकट के ऊपर मैसेज तो भेजना चाहिए था ना, कोई मैसेज नहीं मिला हम लोगों को।
ଫସି ରହିଥିବା ଲୋକଙ୍କୁ ନିଜ ସ୍ଥାନରେ ପହଞ୍ଚାଇବାକୁ ଶ୍ରମିକ ଟ୍ରେନ୍ ଓ ସ୍ପେଶାଲ ଟ୍ରେନ୍ ସେବା ଆରମ୍ଭ ହୋଇଛି। ଆସନ୍ତା ଜୁନ୍ ପହିଲାରୁ ଦେଶରେ ଗଡ଼ିବ ଅଧିକ 100 ଯୋଡ଼ା ଟ୍ରେନ୍। ସେଥିମଧ୍ୟରୁ ଓଡ଼ିଶା ଭାଗରେ ପଡ଼ିଛି 6 ଯୋଡ଼ା ଟ୍ରେନ୍। ଏଥିପାଇଁ ଖୋର୍ଦ୍ଧା ଡିଭିଜନରେ ମୋଟ 12ଟି ପ୍ରମୁଖ ରେଳ ଷ୍ଟେସନରେ ଟିକେଟ୍ ବୁକିଂ କାଉଣ୍ଟର ଖୋଲାଯାଇଛି। ତେବେ ଲକଡାଉନ ପୂର୍ବରୁ ହୋଇଥିବା ଟିକେଟ୍ କ୍ୟାନସଲ ପଇସା ଫେରସ୍ତ ହୋଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଯାତ୍ରୀଙ୍କୁ ଫେରସ୍ତ ଅର୍ଥ ମିଳିବ ବୋଲି ଷ୍ଟେସନ ନିର୍ଦ୍ଦେଶକ କହିଛନ୍ତି।
ବଲସାଡ଼ ଯିବାର ଅଛି, ଲେକିନ୍ ଏଠି ମନା କରୁଛନ୍ତି କି ଏଇନା 1 ତାରିଖ ପରେ ଚାଲିବ, କେଉଁ ଭରସା ନାହିଁ। ଏଠି ମୋ ପୁଅ, ମୋ ସ୍ୱାମୀ ଏଠି ଫସିଛନ୍ତି, ମୋତେ ହେଠେଇ ମୋର ହେଠେ ପରିବାର ଅଛନ୍ତି।
ଯିଏ IRCTCରେ ନ ଜାଣିପାରୁଛନ୍ତି, ଷ୍ଟେସନ ପାଖରେ ରହୁଛନ୍ତି, ସେମାନେ ଆସି ଷ୍ଟେସନରେ ଏବେ ଟିକେଟ୍ କରିପାରିବେ। କେବଳ ଆପଣ କହୁଛନ୍ତି ଯେଉଁ ଅଧିକ ଡିମାଣ୍ଡ ରହୁଛି, ସେଥିପାଇଁ ଟିକିଏ ଅସୁବିଧା ରହୁଛି। କରୋନା ପରିସ୍ଥିତି ଦେଖି ସରକାର ଯାହା ନିର୍ଦ୍ଦେଶ ନେବେ ସେ ଅନୁସାରେ ଚାଲିବ।
ଟ୍ରେନ୍ ଚଳାଚଳ ପରେ ଫସି ରହିଥିବା ଲୋକଙ୍କୁ ମିଳିଥିଲା ଆଶ୍ୱସ୍ତି, କିନ୍ତୁ ଟ୍ରେନ୍ ଚଳାଚଳରେ ବିଳମ୍ବ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।